ବିବାଦୀୟ ସାରଥୀଙ୍କୁ ପୁଣି ଭକ୍ତଙ୍କ ପୂଜାର୍ଚ୍ଚନା। ଦୀପ ଧୂପ ଲଗାଇ ଝୁମିଲେ ଭକ୍ତ। ଗୁରୁ ପୂର୍ଣ୍ଣିମାରେ ନାଚିବା ସହ ଝୁମିଲେ, ସାରଥୀଙ୍କୁ ପୂଜା କଲେ ଏବଂ ସାରଥୀ ଭକ୍ତ ଏଭଳି କିଛି ପୂଜା କରାଯାଉଥିବାର ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସାରଥୀ ଭକ୍ତମାନେ ଏକାଠି ହୋଇ ବାବାଙ୍କ ଫଟୋ ରଖି ଗୁରୁ ପୂର୍ଣ୍ଣିମା ପାଳୁଥିବାର ମଧ୍ୟ ସୂଚନା ରହୁଛି। ତେବେ ବିବାଦୀୟ ସାରଥୀଙ୍କୁ ପୁଣି ଭକ୍ତମାନେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ଦୀପ ଧୂପ ଲଗାଇ ଭକ୍ତ ଗୁରୁ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା କରୁଛନ୍ତି। ସାରଥୀଙ୍କୁ ପୂଜା କରାଯାଉଥିବାର ସୂଚନା ରହୁଛି। ଭୁବନେଶ୍ୱରରେ କିଛି ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ସାରଥୀ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ସାରଥୀଙ୍କ ଫଟୋ ରଖି ଗୁରୁ ପୂର୍ଣ୍ଣିମା ପାଳନ କରିବା ସହିତ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ବିବାଦୀୟ ସାରଥୀଙ୍କୁ ପୁଣି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା ରହିଛି ଏବଂ ଗୁରୁ ପୂର୍ଣ୍ଣିମା ଅବସରରେ ଦୀପ ଧୂପ ଲଗାଇ ଭକ୍ତମାନେ ମଧ୍ୟ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରର ଏଭଳି କିଛି ଚିତ୍ର ରହିଥିବା ସୂଚନା ରହୁଛି। ଦୀପ ଧୂପ ଲଗାଇ ଭକ୍ତମାନେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଯେଉଁ ସାରଥୀଙ୍କୁ ନେଇକି ଅନେକ ବିବାଦ ସାମ୍ନାକୁ ଆସିଥିଲା ଏବଂ ତାଙ୍କୁ ନେଇ ଭକ୍ତମାନେ ଏବେ ବି ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେହି ଫଟୋକୁ ମଧ୍ୟ ତାଙ୍କର ରଖିଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ବିବାଦୀୟ ସାରଥୀଙ୍କୁ ଭକ୍ତମାନେ ପୁଣି ପୂଜାର୍ଚ୍ଚନା ଜାରି ରଖିଛନ୍ତି। ବିବାଦୀୟ ସାରଥୀଙ୍କୁ ଭକ୍ତଙ୍କ ପୂଜାର୍ଚ୍ଚନା, ଦୀପ ଧୂପ ଲଗାଇ ଭକ୍ତମାନେ ଆଜି ଗୁରୁ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା କରୁଛନ୍ତି। ହେଉଛି ତାର ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ପୂଜାର୍ଚ୍ଚନା ଚାଲିଛି। ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଏଠି ଗୁରୁ ପୂର୍ଣ୍ଣିମା ଅବସରରେ ସାରଥୀଙ୍କ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱରର ଯେତେବେଳେ କିଛି ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଭକ୍ତଙ୍କର ଜାରି ରହିଛି ପୂଜାର୍ଚ୍ଚନା। ଆମେ ଆଲୋଚନା କରିବା, ରିପୋର୍ଟର ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ଏ ବାବଦରେ ଆଉ କିଛି ସୂଚନା ରହୁଛି? କୋଉଠି, ଭୁବନେଶ୍ୱରର କୋଉ ସ୍ଥାନରୁ ଏଭଳି ଚିତ୍ର ହସ୍ତଗତ ହେଉଛି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ଗୁରୁ ପୂର୍ଣ୍ଣିମା ପାଇଁ, ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସାରଥୀ ଭକ୍ତମାନେ ନିଜ ଗୁରୁ ଯିଏକି ସାରଥୀ ବାବାଙ୍କୁ ଧୂପ, ଦୀପ, ଚନ୍ଦନ, ଫୁଲ, ପୁଷ୍ପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ଭଜନରେ ନାଚୁଛନ୍ତି, ଝୁମୁଛନ୍ତି। ଆପଣ ଦେଖନ୍ତୁ ଏଠାରେ କେଉଁଭଳି ଭାବେ ମାହୋଲ ବନିଛି ଏବଂ ମାହୋଲରେ ମଞ୍ଚ ଉପରେ ସାରଥୀଙ୍କ ଫଟୋ ରହିଛି ଏବଂ ବାବାଙ୍କ ଫଟୋକୁ ରଖି ବିଭିନ୍ନ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ତିନି ଜଣ ମହିଳା ଆପଣ ଦେଖିପାରୁଥିବେ ବିଞ୍ଚଣାରେ ବିଞ୍ଚି ଚାଲିଛନ୍ତି। ଆଉ ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଝୁମୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଭକ୍ତ ଝୁମିଛନ୍ତି। ଆଉ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଭୁବନେଶ୍ୱରରେ ଏକ ଜଣଙ୍କ ଘରେ ଆୟୋଜନ କରାଯାଇଛି, ଏ ସମାରୋହ ଆୟୋଜନ କରାଯାଇଛି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ। ସାରଥୀ ଭକ୍ତମାନେ ଆଜି ନାଚିଛନ୍ତି, ଗାଇଛନ୍ତି, ଝୁମିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ୟାରି ଭିତରେ ଆପଣ ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ଲାଗୁଛି। ଗୋଟେ ପଟେ ବାବାଙ୍କୁ ନେଇ ଅନେକ ବିବାଦ ରହିଛି, ତା ଭିତରେ ଆପଣ ନାଚୁଛନ୍ତି, ଗାଉଛନ୍ତି, ତାଙ୍କରେ ନିଜକୁ ହଜେଇଛନ୍ତି।
ବହୁତ ଭାବ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ସମସ୍ତେ କହନ୍ତି ବାବାଙ୍କ ନାଁରେ ଅନେକ କଥା ସାମ୍ନାକୁ ଆସିଥିଲା ବିଗତ ଦିନରେ।
ସମସ୍ତଙ୍କର କଣ ଧାରଣା ଥାଏ, ଆମର ପ୍ରଭୁ, ଆମର ଗୁରୁ, ସେ ପିତା ମାତା ସବୁ କିଛି ସେ ଆମର।
ଆଚ୍ଛା ଭାଇ, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, କିନ୍ତୁ ସାରଥୀଙ୍କୁ ନେଇ ଅନେକ ବିବାଦ ବି ସାମ୍ନାକୁ ଆସିଥିଲା, ତାପରେ ବି ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ସାରଥୀ ଆମ ପାଇଁ ଭଗବାନ, ସାରଥୀ ଆମ ପାଇଁ ଗୁରୁ। ତେଣୁ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ସେଇଥିପାଇଁ ଆମେ ଆସି ଏକତ୍ରିତ ହୋଇ ସାରଥୀଙ୍କର ଗୁରୁ ବୋଲି ପୂଜା କରୁଛୁ, ଗୁରୁ ଭାବିକି ପୂଜା କରୁଛୁ।
ବିଶ୍ୱାସ ଅଛି?
100%।
ବାବାଙ୍କ ଉପରେ
100%। ଯିଏ ଯେତେ କଥା।
ମୁଣ୍ଡରେ ଏବେ ବି ମୟୂର ପୁଚ୍ଛ ଲଗାଯାଇଛି, ବାବାଙ୍କ ମୁଣ୍ଡରେ ମୟୂର ପୁଚ୍ଛ ଲଗାଯାଇଛି, ଭଗବାନ କୃଷ୍ଣଙ୍କ ମୁଣ୍ଡରେ ଲଗାଯାଏ, ତାଙ୍କୁ ଆପଣ କୃଷ୍ଣଙ୍କ ଭଳି ପୂଜା କରୁଛନ୍ତି?
ଶୁଣନ୍ତୁ, ଆପଣ ଏତେ କଥା ଆମକୁ ପଚାରନ୍ତୁ ନା। ଆମେ ଯେହେତୁ ତାଙ୍କୁ ଗୁରୁ ବୋଲି ଭାବିଛୁ, ଭଗବାନ ବୋଲି, ସେଇଥିପାଇଁ ଆଜି ଗୁରୁ ପୂର୍ଣ୍ଣିମା ପୂଜା କରୁଛୁ।
ଆପଣଙ୍କ ପାଇଁ ଭଗବାନ?
ହଁ, ମୁଁ ବହୁତ ଭଲ ପାଏ। ଆଉ ସମୟକୁ ଅପେକ୍ଷା କରନ୍ତୁ, ଯେତେ ସବୁ ଲାଗିଛି ଦଫା ଆଗକୁ ଅପେକ୍ଷା କରନ୍ତୁ ସମୟ।
ଦେଖନ୍ତୁ କେତେ ନିମଗ୍ନ ଅଛନ୍ତି ଭକ୍ତମାନେ। ଇଏ ଭକ୍ତଙ୍କର ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ସାରଥୀଙ୍କୁ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଆପଣ କାନ୍ଦି ପକଉଥିଲେ।
ପ୍ରଭୁଙ୍କର।
ବାବାଙ୍କୁ ଆପଣ କେତେ ଭଲ ପାଆନ୍ତି?
ଆଉ ଆମେ ତ ପ୍ରଭୁଙ୍କୁ ଭଲ ପାଉଛୁ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛୁ।
ଉପରେ ବିଶ୍ୱାସ ଅଛି?
ଆଜ୍ଞା।
କେତେ କଥା ତାଙ୍କ ବିଷୟରେ ବାହାରିଲା, ବାବା ଜେଲ ଗଲେ, ତାପରେ ବି ଆପଣ ବିଶ୍ୱାସ ରଖିଛନ୍ତି?
ବାହାରିଲା ପରେ ବି ଆମେ ପ୍ରଭୁଙ୍କର ଶରଣାପନ୍ନ ଯେହେତୁ ବିଶ୍ୱାସ ଭରସା ଆମର ଅଛି।
ଆପଣଙ୍କ ପାଇଁ ଭଗବାନ?
ଆଜ୍ଞା।
ଭଗବାନ ଜାଗାରେ ବସିକି ପୂଜା କରୁ?
ଆଜ୍ଞା, ଆମେ ଭଗବାନ ବୋଲି ମାନୁଛୁ ପ୍ରଭୁ।
ନିହାତି ଭାବେ ଆପଣ ଦେଖନ୍ତୁ, ବାବାଙ୍କ ଫଟୋ ରହିଛି, ଧୂପ ଦୀପ ଲାଗିଛି, ଫୁଲ ରହିଛି, ସମସ୍ତେ ନିମଗ୍ନ ଅଛନ୍ତି। ଭକ୍ତମାନେ ଏଠାରେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି ଆଉ ଗୁରୁ ପୂର୍ଣ୍ଣିମା ପାଳନ କରୁଛନ୍ତି। ଏ ହେଉଛି ଚିତ୍ର ରହିଛି। ମ୍ୟାଡ଼ାମ, ଆପଣ କେମିତି ନିଜକୁ ହଜେଇଛନ୍ତି? କେତେ ଭଲ ପାଆନ୍ତି ଆଜ୍ଞା? ଆପଣ କେତେ ଭଲ ପାଆନ୍ତି ଆଜ୍ଞା ବାବାଙ୍କୁ? ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଇବା। ସେଇ ଭଲ ପାଇବାର କିଛି ମେଜରମେଣ୍ଟ ନାହିଁ, ତାର କିଛି ମାପଚୁପ ନାହିଁ। ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଉ।
ବାବା ଆପଣ ପାଇଁ କ'ଣ?
ସ୍ୱୟଂ ମୋ ଭଗବାନ, ମୋ ବାପା, ମୋ ଗୁରୁ, ମୋର ସବୁ କିଛି।
ଆପଣ ପାଇଁ ବାବା ଭଗବାନ?
ନିଶ୍ଚିତ ଥିଲେ, ଅଛନ୍ତି, ସଦା ସର୍ବଦା ରହିବେ।
ବିଗତ ଦିନରେ ଏତେ କଥା ସାମ୍ନାକୁ ଆସିଥିଲା, ବାବାଙ୍କ ନାଁରେ ସାମ୍ନାକୁ ଆସିଥିଲା, ତାପରେ ବି ଆପଣ ବାବାଙ୍କୁ ଭଗବାନ ବୋଲି ଭଲ ପାଉଛନ୍ତି?
ଯୋଉ କଥା ଆଜ୍ଞା ତାଙ୍କର ବାହାରକୁ ଆସିଥିଲା, ସବୁ ଯାକ ମିଥ୍ୟା। ତା ଭିତରେ ଗୋଟିଏ ଜିନିଷ ବି ସତ ସତ୍ୟା ନାହିଁ। ଆମେ ଜାଣିଛୁ ଆମ ପ୍ରଭୁ କଣ, ମୁଁ ଜାଣେ ମୋ ବାପା କଣ।
ବାବାଙ୍କ ପାଇଁ ଆପଣ କ'ଣ କରିପାରିବେ? ଭକ୍ତ ହିସାବରେ କ'ଣ କରିବେ?
ନିଶ୍ଚିତ ତାଙ୍କର ଜ୍ଞାନ ଦର୍ଶନ, ତାଙ୍କର ଯିଏ ସେ ମାର୍ଗଦର୍ଶକ ଆମକୁ ଦେଖେଇଛନ୍ତି, ଗୋଟେ ଭଲ ପିଲା ହିସାବରେ, ଗୋଟେ ସାଂସାରିକ ମତରେ, ଗୋଟେ ଆଧ୍ୟାତ୍ମିକ ମତରେ, ସେବା, ସତ୍ସଙ୍ଗ, ସାଧନାରେ ମୁଁ ନିହାତି କିଛି ମା
ତାଙ୍କ ଭିତରେ ଆପଣ କୋଉ ଭଗବାନଙ୍କୁ ଦେଖନ୍ତି ବୋଲି ତାଙ୍କୁ ଆଜି ପୂଜା କରୁଛନ୍ତି?
ତାଙ୍କ ପାଇଁ ଆମେ ବଞ୍ଚିଛୁ। ସିଏ ଆମ ଗୁରୁ। ପ୍ରତ୍ୟେକ ଜିନିଷରେ ସେ ଆମକୁ ସାହାଯ୍ୟ କରିଛନ୍ତି। ବାସ୍ତବ ରୂପରେ ସେ ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। ସିଏ ଆମର ହର୍ତ୍ତା କର୍ତ୍ତା ଦୈବ।
ଆପଣ ପାଇଁ କରିସ୍ମା କରିଥିଲେ କି ମ୍ୟାଡ଼ାମ?
ନିଶ୍ଚିତ। ଆଜି ବଞ୍ଚିବାର କାରଣ ସିଏ। ଯିଏ ବଞ୍ଚେଇଛନ୍ତି ତାକୁ କଣ ଭୁଲି ହେଇପାରିବ କି?
ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଭଲ ପାଇବା ରହିଛି ବାବାଙ୍କ ପ୍ରତି। ସେଥିପାଇଁ ତ ପିଲାଠୁ ବୁଢ଼ା ସମସ୍ତେ ଆଜି ଗାଉଛନ୍ତି, ନାଚୁଛନ୍ତି, ମଜି ଯାଉଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ସ୍ମୃତି ଅଛି? କ'ଣ ଅଛି କାହାଣୀ? କ'ଣ ଅଛି ଆପଣଙ୍କର? କ'ଣ କାହାଣୀ ଅଛି ଆଜ୍ଞା?
ମୋର
ବାବାଙ୍କୁ ନେଇ କ'ଣ?
ମୁଁ ଆଜ୍ଞା କୋମାରେ ଥିଲି 2012 ମସିହାରେ। ମୁଁ ଆଜ୍ଞା ଟିକେ
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ମାହୋଲ ପୁରା ସରଗରମ ରହିଛି। ସମସ୍ତେ ନାଚୁଛନ୍ତି ସାରଥୀ ବାବା ନାମରେ। ଏଠାରେ ସମସ୍ତେ ମଜି ଯାଇଛନ୍ତି। କାହା ପାଇଁ ବାବା ଭଗବାନ ତ କାହା ପାଇଁ ବାବା ସ୍ୱୟଂ ଈଶ୍ୱର। ସେଥିପାଇଁ ବୋଧେ ହୁଏ ଆଜିର ଇଏ ମାହୋଲ ବନିଛି। ଗୁରୁ ପୂର୍ଣ୍ଣିମାରେ ସମସ୍ତେ ବାବାଙ୍କୁ ଗୁରୁ ହିସାବରେ ଯେହେତୁ ମାନୁଛନ୍ତି, ସେଥିପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଧୂପ ଦୀପ ଲାଗିଛି। ଜଣେ ବ୍ରାହ୍ମଣ ଆସି ଏବେ ଭୋଗ ଲଗାଉଛନ୍ତି ବାବାଙ୍କ ଫଟୋରେ।
ଓକେ ସତ୍ୟଜିତ, ଆମେ ଦେଖିପାରୁଛନ୍ତି ସାରଥୀଙ୍କ ଫଟୋ ରଖି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଗୁରୁ ପୂର୍ଣ୍ଣିମା ଅବସରରେ।